ନମସ୍କାର, ମୋ ଚ୍ୟାନେଲ୍ ସ୍ପାଇସି କୁଜିନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହେଲ୍ଦି ଟେଷ୍ଟି ବ୍ରେକଫାଷ୍ଟ ରେସିପି ବନେଇବା। ସେଇଟା ହେଲା ଆଳୁ ପୁର ଦିଆ ଇଡଲି। ଏ ରେସିପିଟି ବନେଇବା ବହୁତ ସହଜ। ଆପଣ ଏ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ତ ପ୍ରଥମେ ଆମେ ଆଳୁ ମସଲା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇଛି। ସେଥିରେ ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ପକାଇବା, ଅଧା ଛୋଟ ଚାମଚ ଜିରା ପକାଇବା, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଚୁନ ଚୁନ କରି କାଟିକି ପକାଇବା, ଅଧା ଛୋଟ ଚାମଚ କଟା ହେଇଥିବା ଅଦା ପକାଇବା। ମୁଁ ଏଇଠି ବିନା ପିଆଜ ରସୁଣର ଆଳୁ ମସଲା ବନାଉଛି। ଯଦି ଆପଣ ପିଆଜର ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ପିଆଜ ମଧ୍ୟ ଏଇଠି ଆଡ଼୍ କରିପାରିବେ। ଅଦା ମସଲାଟା ଆମର ଏବେ ଭାଜି ହେଇ ଆସିଲାଣି। ଏଥିରେ ଆମେ ସିଝା ହେଇଥିବା ଆଳୁ ଦେଇଦେବା। ଆଳୁରେ ଅଳ୍ପ ହଳଦୀ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଅଳ୍ପ ଲଙ୍କାଗୁଣ୍ଡ ମଧ୍ୟ ଦେବା। ଲଙ୍କା ଦେଖିକି ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ମସଲାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମର ଆଳୁ ମସଲା ହେଇ ଆସିଲାଣି। ଏଥିରେ ଅଧା ଛୋଟ ଚାମଚ ଚାଟ୍ ମସଲା ପକାଇବା, ଅଳ୍ପ କଳା ଲୁଣ ଦେବା ଆଉ କଟା ହେଇଥିବା ଧନିଆ ପତ୍ର ମଧ୍ୟ ଦେଇଦେବା ଆଉ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମର ଆଳୁ ମସଲା ପୁରାପୁରି ରେଡ଼ି ହେଇସାରିଛି। ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଆମର ଆଳୁ ମସଲା ଭଲ ଭାବେ ଥଣ୍ଡା ହେଇସାରିଛି। ହାତରେ ଅଳ୍ପ ଟିକେ ଆଳୁ ମସଲା ନେଇକି ଆମେ ଏହିପରି ଭାବରେ ଛୋଟ ଛୋଟ ଟିକି ବନେଇ ନେବା। ଆପଣ ଟିକିଟାକୁ ବହୁତ ଛୋଟ କରିବେ, ଯେମିତି ଆପଣ ଇଡଲିର ମଝିରେ ଏଇଟା ରହିବ, ସେହିପରି ଭାବରେ ଛୋଟ ଛୋଟ ହିଁ ବନେଇବେ। ତ ସବୁତକ ଟିକି ଆମର ଏଇଠି ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଛାଞ୍ଚରେ ତେଲ ଭଲସେ ଲଗେଇ ନେବା। ଏବେ ଆମେ ଇଡଲି ଛାଞ୍ଚରେ ଅଳ୍ପ ଅଳ୍ପ ଆଣ ଦେଇଦେବା। ୟା ଉପରେ ଟିକି ମଧ୍ୟ ରଖିଦେବା। ଟିକିକୁ ମଧ୍ୟ କଭର କଲା ପରି ତା ଉପରେ ମଧ୍ୟ ଆଣ ଦେଇଦେବା। ତ ଆଣ ଦେଲା ପରେ ଆମେ ୟାକୁ ଦୁଇଥର ଭଲ ଭାବେ ଡ୍ୟାବ୍ କରିନେବା, ଯାହାଦ୍ୱାରା ଆଣଟି ଭଲ ଭାବେ ସେଟ୍ ହେଇଯିବ। ସେହିପରି ଭାବରେ ଆଉ ଗୋଟେ ଛାଞ୍ଚକୁ ମଧ୍ୟ ଆମେ ରେଡ଼ି କରିନେବା। ତ ଦୁଇଟା ଇଡଲି ଛାଞ୍ଚ ଆମର ଏବେ ରେଡ଼ି ହେଇସାରିଛି। ତେବେ ଚାଲନ୍ତୁ ଆକୁ ଏବେ ଷ୍ଟିମ୍ କରିବା। ପୂର୍ବରୁ ମୁଁ ଇଡଲି ଛାଞ୍ଚରେ ପାଣିକୁ ଭଲ ଭାବେ ଫୁଟେଇକି ନେଇଛି। ଏଥିରେ ଆମେ ଛାଞ୍ଚ ରଖିଦେବା ଆଉ କଭର କରିକି 10ରୁ 15 ମିନିଟ୍ ଆମେ ୟାକୁ ସିଝିବାକୁ ଛାଡ଼ିବା। ଏବେ ଆମର 10 ମିନିଟ୍ ହେଇସାରିଛି। ଗ୍ୟାସ୍ ଅଫ୍ କରିବା ଆଉ ଆକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିବା। ଦେଖନ୍ତୁ, ଆମର ଇଡଲିଟା ବହୁତ ବଢ଼ିଆ ଭାବରେ ଫୁଲି ଯାଇଛି ଆଉ ଏଇଟା ବଢ଼ିଆ ସେ ହେଇଯାଇଛି। ଏବେ ଚାଲନ୍ତୁ ମୁଁ ଆକୁ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଆପଣ ଦେଖିପାରୁଛନ୍ତି ଇଡଲି ପିଠା କେତେ ସୁନ୍ଦର ଛାଞ୍ଚରୁ ବାହାରି ଆସିଛି ଆଉ ଏଇଟା ବହୁତ ସଫ୍ଟ ହେଇଛି। ତ ସବୁ ଇଡଲି ପିଠା ଆମର ବାହାରି ସାରିଛି। ମୁଁ ଆପଣମାନଙ୍କୁ ଗୋଟେ ଇଡଲି ପିଠା ଏଇଠି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଦେଖିପାରୁଛନ୍ତି ଆଳୁ ମସଲାଟା କେମିତି ଭିତରେ ପୁରା ପୁର ପରି ରହିଛି ଆଉ ଉପରେ ବହୁତ ସଫ୍ଟ ହେଇଛି। ଆପଣ ଏଇ ଇଡଲି ମୋ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ କିଛି ନୂଆ ରେସିପି ସହିତ, ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର।